ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଆଜି କଟକ ଜିଲ୍ଲାର ନେତା ଓ କର୍ମୀଙ୍କ ସହ ବିଭିନ୍ନ ଐତିହାସିକ ସ୍ଥାନ ଯାଇ ମହାପୁରୁଷମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ମହମ୍ମଦ ମୋକିମ ଓ ଅନ୍ୟ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇ ସାଙ୍ଗରେ ଧରି କଂଗ୍ରେସକୁ ଆଗକୁ ନେବି। ମୋର କୌଣସି ଗ୍ରୁପ୍ ନାହିଁ, ଆମେ ସମସ୍ତେ କଂଗ୍ରେସ ଲୋକ, ତେଣୁ ମିଳିମିଶି କାମ କରି କଂଗ୍ରେସକୁ କଟକ ତଥା ରାଜ୍ୟରେ ପୁଣି ବଳଶାଳୀ କରିବୁ।
ପିସିସି ସଭାପତି ହେବା ପରେ ଆଜି ପ୍ରଥମ ଥର ଲାଗି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଐତିହାସିକ କଟକ ସହର ବୁଲି ବିଭିନ୍ନ ଗସ୍ତ ବେଳେ ସେ ପିସିସି ସଭାପତି ଦୌଡ଼ରେ ଥିବା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଓ ବିଧାୟିକା ସୋଫିଆ ଫିରଦୋସଙ୍କୁ ସାଥିରେ ଧରି ସ୍ୱରାଜ ଆଶ୍ରମ, ଗୋପବନ୍ଧୁ ଭବନ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇଥିଲେ। ସାଙ୍ଗରେ ଜିଲ୍ଲାର ବହୁ ଜଣାଶୁଣା କଂଗ୍ରେସ ନେତା ମଧ୍ୟ ଐତିହାସିକ ସ୍ଥାନଗୁଡ଼ିକ ପରିଦର୍ଶନ କରିବା ସହିତ ପିସିସି ସଭାପତିଙ୍କ ସହ ସୌଜନ୍ୟମୂଳକ ଆଲୋଚନା କରିଥିଲେ।
ସ୍ୱରାଜ ଆଶ୍ରମ, ଗାନ୍ଧିଜୀ ଏଠିକୁ ଆସିଥିଲେ, ମୁଁ ଅନେକ ଥର ଆସିଛି ଏବଂ ଆମେ ଯେତେବେଳେ ଓଡ଼ିଶା ମାଟିରେ ଗାନ୍ଧିଜୀଙ୍କର ବିଚାରଧାରା ଉପରେ ଚାଲିତ କଂଗ୍ରେସ ଦଳ, ଗାନ୍ଧିଜୀ କେବଳ ଦେଶକୁ ସ୍ୱାଧୀନତା କରିବାରେ ତାଙ୍କର ଯୋଗଦାନ ଥିଲା ତା ନୁହଁ, ତା ସହିତ ଦେଶର ଏବଂ ବିଶ୍ୱର ଆସନ୍ତା ଦିନରେ ଜନମତ ଏବଂ ଲୋକଙ୍କୁ ନିର୍ଭୀକ ସାହସ କରି ଲୋକଙ୍କର ସ୍ୱତନ୍ତ୍ରତା, ସ୍ୱାଧୀନତା ବଞ୍ଚିବା ପାଇଁ, କହିବା ପାଇଁ, ସଂଗଠିତ ହେବା ପାଇଁ ସେ ସବୁ ମାର୍ଗଦର୍ଶନ ଗାନ୍ଧିଜୀ ଦେଇଥିଲେ। ତେଣୁ ଏଠିକି ଆସିକି ସେଇ ପ୍ରେରଣା ଆମେ ନେଉଛୁ। କଂଗ୍ରେସ ପାର୍ଟି ସେ ମହାନ ମହତ୍ଵ ମୂଲ୍ୟବୋଧକୁ ସମ୍ମାନ ସଦାବେଳେ କରିଆସିଛି, ଆମେ ସଦାବେଳେ ମାନି ଆସିଛୁ। ତେଣୁ ସ୍ୱରାଜ ଆଶ୍ରମର ତ୍ୟାଗ ବଳିଦାନର ପ୍ରତୀକ ଏବଂ ଆମମାନଙ୍କୁ ସ୍ମରଣ କରିବା ଯେ ଆମେ ସବୁ ମହାନ ପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ବଳିଦାନ ଦେଇଥିଲୁ। ସେହି ରାସ୍ତାରେ କଂଗ୍ରେସକୁ ତିଆରି କର ଏବଂ ଦେଶକୁ ତିଆରି କର, ସେ ପ୍ରେରଣା ଆମେ ପାଉଛୁ। ଏଠୁ ଆମେ ଗୋପବନ୍ଧୁଙ୍କର ସ୍ଥାନ ଯେଉଁଟା ସମାଜ ଲୋକସେବକ ମଣ୍ଡଳକୁ ପରିଦର୍ଶନ କରିବୁ, ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟ ଜନ୍ମସ୍ଥାନ ପରିଦର୍ଶନ କରିବୁ, ମଧୁବାବୁଙ୍କ ସ୍ଥାନକୁ ବି ଯିବାର କାର୍ଯ୍ୟକ୍ରମ ରହିଛି।
ଆଗକୁ କଟକ ଜିଲ୍ଲାରେ କଂଗ୍ରେସ ବେଶ୍ ଶକ୍ତିଶାଳୀ ହେବ। ଆଗକୁ କଟକର ସଂଗଠନକୁ ଆହୁରି ମଜବୁତ କରିବେ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ପିସିସି ସଭାପତିଙ୍କ ଏହି ଗସ୍ତ ସମସ୍ତଙ୍କୁ ଉତ୍ସାହିତ କରିବ ବୋଲି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି।
ଦଳର ପିସିସି ସଭାପତି, ଆମ ଦଳର ମୁଖ୍ୟ ଆଜି କଟକ ଗସ୍ତରେ ଆସିଲେ। ଏତେ ଜଲ୍ଦି, ଏତେ କମ ସମୟ ଭିତରେ ବହୁତ ଜାଗାକୁ ଗସ୍ତ କରୁଛନ୍ତି। କଟକକୁ ଆସିକି ପ୍ରଥମ ଏଇଠି ସ୍ୱରାଜ ଆଶ୍ରମରେ ଆସିକି ପହଞ୍ଚିଲେ, ପୁଣି ସମାଜ ଅଫିସ ଯିବେ, ତ ଏମିତି ରୁଟ୍ କରାହେଇଛି। ଆଉ ସମସ୍ତ ଆମର ଯେତିକି ଅଛନ୍ତି କର୍ମକର୍ତ୍ତାରୁ ନେଇକି ନେତୃମଣ୍ଡଳୀ ସମସ୍ତେ ଆସିକି ଆଜି ଉପସ୍ଥିତ ହେଇକି ପହଞ୍ଚିଛନ୍ତି। କାରଣ ଗୋଟେ ଭଲ ମନରେ, ଗୋଟେ ଆଗ୍ରହ ସାଙ୍ଗରେ, ଉତ୍ସାହ ସାଙ୍ଗରେ କେମିତି ମିଶିକି କାର୍ଯ୍ୟକ୍ରମ କରିପାରିବା, ଦଳକୁ ଆହୁରି ସୁଦୃଢ କରିପାରିବା, ତା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୋକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି।
ଭକ୍ତଙ୍କ ଏହି ଗସ୍ତ କଟକ କଂଗ୍ରେସକୁ କେତେ ମଜବୁତ କରିବ ଓ କର୍ମୀଙ୍କୁ କିଭଳି ଏକାଠି କରିବ, ତାହା ଆଗାମୀ ଦିନରେ ଦେଖିବାକୁ ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.